ପବିତ୍ର ହୋଲି ପର୍ବର ଶୁଭେଚ୍ଛା ଦେଲେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ ହରନାଥ। ପାରାଦୀପ ପବିତ୍ର ହୋଲି ପର୍ବ ଉପଲକ୍ଷେ ପାରାଦୀପ ବନ୍ଦର ସହିତ ବିଭିନ୍ନ ସ୍ଥାନରେ ହୋଲି ପର୍ବ ପାଳନ କରାଯାଉଥିବା ବେଳେ ପାରାଦୀପ ବନ୍ଦର ଅନ୍ତେବାସୀ ପବିତ୍ର ହୋଲିର ରଙ୍ଗରେ ରଙ୍ଗେଇ ହୋଇ ମଜଗୁଲ ଥିବା ଦେଖିବାକୁ ମିଳିଛି। ଏଥିସହ ବନ୍ଦର ଅଧ୍ୟକ୍ଷଙ୍କ ବାସଭବନ ପରିସରରେ ପବିତ୍ର ହୋଲି ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଏହି ହୋଲି ପର୍ବ ଉପଲକ୍ଷେ ବନ୍ଦର ଅଧ୍ୟକ୍ଷ ପିଏଲ ହରନାଥ ପାରାଦୀପ ବନ୍ଦର କାର୍ଯ୍ୟରତ ସମସ୍ତ ଅଧିକାରୀ ଓ ପାରାଦୀପ ବନ୍ଦରର କାର୍ଯ୍ୟରତ ସମସ୍ତ ଶ୍ରମିକ ଓ ବସବାସ କରୁଥିବା ସମସ୍ତ ଅନ୍ତେବାସୀଙ୍କୁ ପବିତ୍ର ହୋଲି ପର୍ବର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ये होली का अवसर पर पारादीप बंदर का सब एम्प्लॉयज़ को, सब ऑफिसर्स को, सब यूनियंस को, सबको मैं बहुत बहुत बधाई देता हूँ। एंड ये होली ऐसा पर्व दिन है जो ज़िंदगी में रंग लेके आएगा जगन्नाथ का कृपा से। एंड सब परिवार को, सबको शुभ होगा इस साल में। हमारा पारादीप बंदर भी गत वर्ष में एक नंबर बंदर जैसा उभर करके आ गया। इस साल भी हम वो स्ट्रीक को कंटिन्यू कर रहे हैं। इस साल भी हम नंबर 1 पोर्ट बने रहेंगे। एंड ये होली में सबको हमारा पारादीप बंदर का एंड पारादीप सिटी का जितना सब रहता है, सबको, सिटीजन्स को मैं बहुत बहुत शुभकामना देता हूँ।